ଆଜିର ବ୍ୟାକରଣ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ତମେ ଜାଣିଛ ନା, ଭାଷାର ବ୍ୟାକରଣ ସହିତ ନିଗୂଢ଼ ସମ୍ପର୍କ ରହିଛି। ବ୍ୟାକରଣ ବିନା ବାକ୍ୟର କୌଣସି ଅର୍ଥ ନଥାଏ, ସରସତା ବା ସୁନ୍ଦର ଆସିନଥାଏ। ତେଣୁ ଭାଷାରେ ବ୍ୟାକରଣ ନିହାତି ଆବଶ୍ୟକ ଏବଂ ଆମମାନଙ୍କୁ ମଧ୍ୟ ବ୍ୟାକରଣ ଜାଣିବା ନିହାତି ଜରୁରୀ। ପିଲାମାନେ, ଆମେ ପୂର୍ବ କାଳାଂଶମାନଙ୍କରେ ତୁମମାନଙ୍କୁ କ୍ରିୟା, ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଲିଙ୍ଗ ପରିବର୍ତ୍ତନ, ବିଶେଷ୍ୟ ବିଶେଷଣ, ଏହିପରି ଆମେ ଅନେକ ବ୍ୟାକରଣ ଉପରେ ଆଲୋଚନା କରିଛୁ ଏବଂ ତୁମେମାନେ ମଧ୍ୟ ତାହା ପଢ଼ିଛ। ଆଜି ଏହି ବ୍ୟାକରଣ କାଳାଂଶରେ ମୁଁ ତୁମମାନଙ୍କୁ ସନ୍ଧି ଉପରେ କିଛି ପଢ଼ାଇବି। ଆଜିର ପ୍ରସଙ୍ଗ ସନ୍ଧି। ସନ୍ଧି ଆମେ କାହାକୁ କହିବା ପିଲାମାନେ? ନା, ଦୁଇଟି ସନ୍ନିହିତ ବର୍ଣ୍ଣର ମିଳନରେ ବା ପରିବର୍ତ୍ତନରେ ଯେଉଁ ଶବ୍ଦ ତିଆରି ହୁଏ, ତାହାକୁ ଆମେ ସନ୍ଧି କୁହାଯାଏ ବା ସନ୍ଧି କହିବା ଆମେ। ସନ୍ଧି ଆମେ କାହାକୁ କହିବା ନା, ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ସନ୍ଧି କୁହାଯାଏ। ପରସ୍ପର ଦୁଇଟି ବର୍ଣ୍ଣର ମିଳନରେ ଗୋଟିକର ହେଉ କିମ୍ବା ଦୁଇଟିର ହେଉ କିଛି ପରିବର୍ତ୍ତନ ହେଲେ ତାକୁ ଆମେ ସନ୍ଧି କହିବା। ଆମର ପିଲାମାନେ, ସନ୍ଧି ହେଲା ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କହିବା? ଠିକ୍ ସେଇଭଳିଆ ଦୁଇଟି ସନ୍ନିହିତ ସ୍ୱରବର୍ଣ୍ଣର ପରିବର୍ତ୍ତନ ଯେଉଁ ନୂତନ ଶବ୍ଦ ହୋଇଥାଏ, ତାହାକୁ ଆମେ ସ୍ୱରସନ୍ଧି କହିବା। କ'ଣ କହିବା ନା, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ, ତାକୁ ଆମେ ସ୍ୱରସନ୍ଧି କହିବା ବା ସ୍ୱରସନ୍ଧି କୁହାଯାଏ। ତାହେଲେ ସ୍ୱରସନ୍ଧି କ'ଣ ନା, ସମାନ ସ୍ୱର ପରେ ସମାନ ସ୍ୱର ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଯେମିତି ଅ ଏବଂ ଆ, ଅ ଆ ମିଶି ଦୁହେଁ ମିଶି ଦୀର୍ଘ ହୁଅନ୍ତି ବା ଅ ଏବଂ ଅ ମିଶି ଦୀର୍ଘ ହୁଅନ୍ତି, ଆ ହୁଅନ୍ତି। ଉଦାହରଣ, ଶଶ ଯୁକ୍ତକ ଅଙ୍କ, ଅ ଅ, ଏଇ ଅ ଆଉ ଅର ସମାନ ସ୍ୱରର ସମାନ ସ୍ୱର ଆସୁଛି ନା, ଏଠି ଅ, ଏଠି ଅ ଆସୁଛି। ଆମର ସମାନ ସ୍ୱର ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଦୁହେଁ ସେ କ'ଣ ହୁଅନ୍ତି ନା, ଅ ଆଉ ଅର ମିଶ୍ରଣରେ ଆ ହୁଅନ୍ତି, ଯାହାକି ଦୀର୍ଘ ହୁଅନ୍ତି। ନା ଶଶ ଯୁକ୍ତକ ଅଙ୍କ ଶଶାଙ୍କ, ସୁଧା ଯୁକ୍ତକ ଅଂଶୁ ସୁଧାଂଶୁ, ବିଦ୍ୟା ଯୁକ୍ତକ ଆଳୟ ବିଦ୍ୟାଳୟ। ହେଲା। ଏଠି ଦେଖିବା ପିଲା ଆମେ ମୁନି ଯୁକ୍ତକ ଈଶ୍ୱର, ଏଠି ହର୍ଷେଇ, ଏଠି ଦୀର୍ଘଇ ଅଛି, ଇଏ ବି ଦୀର୍ଘ ହେବ। କ'ଣ ହେବ? ମୁନି ଯୁକ୍ତକ ଈଶ୍ୱର ମୁନୀଶ୍ୱର, ରବି ଯୁକ୍ତକ ଇନ୍ଦ୍ର ରବୀନ୍ଦ୍ର। ସମାନ ସ୍ୱର ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ଯେମିତି ବିଦ୍ୟାଯୁକ୍ତକ ଆଳୟ ବିଦ୍ୟାଳୟ, କାର୍ଯ୍ୟଯୁକ୍ତକ ଆଳୟ କାର୍ଯ୍ୟାଳୟ, ଦେବଯୁକ୍ତକ ଆଳୟ ଦେବାଳୟ। ହେଲା। ଠିକ୍ ସେଇଭଳିଆ ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଦୁହେଁ ମିଶି ଏ ହୁଅନ୍ତି। ଆମର ଏଇ ସ୍ୱର ସନ୍ଧିରେ କ'ଣ ଆସୁଛି ଆମର ନା, ଅ ବା ଆ ପରେ ଯଦି ଆମର ହର୍ଷେଇ କିମ୍ବା ଦୀର୍ଘେଇ ଦୁହେଁ ମିଶି କ'ଣ ହୁଅନ୍ତି ନା, ଏ ହୁଅନ୍ତି। ଆମର ଅ ବା ଆ ପରେ ଯଦି ହର୍ଷେଇ ଥିବ ବା ଦୀର୍ଘେଇ ଥିବ, ତାହେଲେ ଦୁହେଁ ମିଶି ଏ ହୁଅନ୍ତି। କେମିତି ହେବ ନା ନର, ଏଠି ଅ ଅଛି, ଇନ୍ଦ୍ର ଇ ଅଛି, ନର ଯୁକ୍ତକ ଇନ୍ଦ୍ର ନରେନ୍ଦ୍ର, ଗଣ ଯୁକ୍ତକ ଈଶ ଗଣେଶ। ଏଠି ମଧ୍ୟ ଅ ଅଛି ଏବଂ ଦୀର୍ଘ ଅଛି, ତାହେଲେ ଏ ହେଇଯିବ। ଗଣ ଯୁକ୍ତକ ଈଶ ଗଣେଶ, ମହାଯୁକ୍ତକ ଇନ୍ଦ୍ର ମହେନ୍ଦ୍ର। ବା ଆ ପରେ ଯଦି ହର୍ଷ ବା ଦୀର୍ଘ ରୁହେ ତାହେଲେ ଆମର କ'ଣ ହେବ ନା ଦୁହେଁ ମିଶି ଓ ହେଇଯିବେ। ହେଲା, ଦୁହେଁ ମିଶି କ'ଣ ହେଇଯିବ ନା ଓ ହେଇଯିବ। ଉଦୟ, ବୋଧୋଦୟ, ଚଳଯୁକ୍ତକ ଉର୍ମି ଚଳର୍ମି, ଲମ୍ବଯୁକ୍ତକ ଉଦର ଲମ୍ବୋଦର, ନବଯୁକ୍ତକ ଉଢ଼ା ନବୋଢ଼ା। ହେଲା, ଇଏ ହେଲା ଆମର କ'ଣ ନା ଅ ବା ଆ ପରେ ଯଦି ଆମର ହର୍ଷ ବା ଦୀର୍ଘ ରହେ ତାହେଲେ ସିଏ ହେଇଯିବ କ'ଣ ନା ଓ ହେଇଯିବ। ଠିକ୍ ସେଇଭଳି ଆମର କ'ଣ ଆସିବ ନା ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍। ଯୁକ୍ତ ଋଷି ଦେବର୍ଷି, ସପ୍ତ ଯୁକ୍ତକ ଋଷି ସପ୍ତର୍ଷି ଆମର ହେବ। ବା ଆ ପରେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। କ'ଣ ହେବ ଏମିତି ନା ଅ ଜନ ଯୁକ୍ତକ ଏକ ଜନୈକ, ଜନ ଯୁକ୍ତକ ଏକ ଜନୈକ, ତଥା ଯୁକ୍ତକ ହେବ ତଥୈବ। ଅ ବା ଆ ପରେ ଯଦି ଓ ଥିବ ବା ଔ ଥିବ ତାହେଲେ ତାହା ଔ ହେଇଯିବ। କ'ଣ ଆସିବ ନା ଚଳ ଯୁକ୍ତକ ଓକା ଚଳୌକା, ବନ ଯୁକ୍ତକ ଓକା ବନୌକା, ମହାଯୁକ୍ତକ ଓଘ ମହୋଘ, ମହାଯୁକ୍ତକ ଔଷଧ ମହୌଷଧ। ସ୍ୱରବର୍ଣ୍ଣର ପରିବର୍ତ୍ତନରେ ଆମର ସ୍ୱର ସନ୍ଧି ହୁଏ। ଯେମିତି ଆମର ଆସୁଛି କ'ଣ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାକୁ ଆମେ ସ୍ୱରସନ୍ଧି କହିବା। ତାହେଲେ ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା ପିଲେ, ସନ୍ଧି କେତେ ପ୍ରକାର? ହଁ, ଠିକ୍ ଅଛି, ସନ୍ଧି ଆମର ତିନି ପ୍ରକାର। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଆଚ୍ଛା, ସ୍ୱର ସନ୍ଧି ଆମେ କାହାକୁ କହିବା ଆମେ ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନର ଯେଉଁ ପରିବର୍ତ୍ତନରେ ନୂତନ ଶବ୍ଦ ତିଆରି ହୋଇଥାଏ ତାହାକୁ ଆମେ ସ୍ୱରସନ୍ଧି କହିବା। ଠିକ୍ ଅଛି, ସ୍ୱରସନ୍ଧିର ତିନୋଟି ଉଦାହରଣ ଦିଅ। ସ୍ୱରସନ୍ଧି ହେଲା ନା ବିଦ୍ୟାଯୁକ୍ତକ ଆଳୟ ବିଦ୍ୟାଳୟ, ପ୍ରତିଯୁକ୍ତକ ଏକ ପ୍ରତ୍ୟେକ, ତଥାଯୁକ୍ତକ ଏବ ତଥୈବ। ବହୁତ ବଢ଼ିଆ। ତାହେଲେ ବର୍ତ୍ତମାନ ମୁଁ ତୁମକୁ ସନ୍ଧି କାହାକୁ କୁହାଯାଏ? ପାଞ୍ଚଟି ସ୍ୱର ସନ୍ଧି ତାହେଲେ ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।